ଓଡ଼ିଶା ଆଜ୍ଞା ଗୋଟେ ଧନୀ ରାଜ୍ୟ ନୁହେଁ, ଓଡ଼ିଶା ଗୋଟେ ଗରିବ ରାଜ୍ୟ। ଏ କଥା ଆମେ କହୁନୁ, ଆପଣମାନେ ବି ଜାଣିଛନ୍ତି, ଆପଣମାନେ ବି ବିଚାର କରିବେ। କିନ୍ତୁ କଥା ହେଉଛି, ବହୁତ ସମୟରେ ଆମମାନେ ଏମିତି କିଛି ଅଘଟଣକୁ ସାମ୍ନା କରିଥାଉ, ଏମିତି କିଛି ଅଘଟଣ ଆମକୁ ମଥା ଉପରେ ପଡ଼ିଯାଇଥାଏ ଯେଉଁଟାକି ଭାବିନଥିବା। ଆପଣ ଗାଡ଼ି ଚଲାଉଛନ୍ତି, ସାବଧାନ ସତର୍କ ଗାଡ଼ି ଚଲାଇବେ। ଆପଣ ରାସ୍ତାରେ ଯାଉଛନ୍ତି, ଆଗ ପଛ ଦେଖିବେ। କିନ୍ତୁ ହଠାତ୍ ଆପଣଙ୍କ ଉପରେ ଗୋଟେ ଆକ୍ରମଣ ହେଇଯାଏ, ହଠାତ୍ ଗୋଟେ କିଛି ଅଘଟଣ ଘଟିଯାଏ। ସେଇଟା ହେଉଛି ଆଜ୍ଞା ଝଡ଼, ବର୍ଷା, ବନ୍ୟା, ବିପତ୍ତି। ତାକୁ କେହି ରୋକି ପାରିବ ନାହିଁ। କିନ୍ତୁ ତା ପୂର୍ବରୁ ଆମେ ସତର୍କ ସାବଧାନ ରହିଥିବା। ଠିକ୍ ସେମିତି ପାଣିପାଗ ସୂଚନା ଅନୁଯାୟୀ ଏଇ କେତେ ଦିନ ଭିତରେ ଓଡ଼ିଶାରେ ଏଇ ପ୍ରମୁଖ ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷା, ଝଡ଼ ତୋଫାନ ହେବାର ଆଶଙ୍କା ଅଛି। ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କୁ ଝଡ଼ ତୋଫାନ ବର୍ଷା ହେବାର ଅଛି। ମୁଖ୍ୟତଃ ଦର୍ଶକ ବନ୍ଧୁ, ପାଣିପାଗ ସୂଚନା ଅନୁଯାୟୀ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ଏମିତି ସାରି କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। କାହିଁକି ନା ଏସବୁ ଜିଲ୍ଲାକୁ ପାଣିପାଗ ସୂତ୍ରରୁ ପ୍ରକାଶ ଯେ ଖୁବ୍ ବଡ଼ ଧରଣର ବର୍ଷା ଆସିବା ଯାଉଛି। କଥା ହେଉଛି ବେଳହୁଁ ସାବଧାନ, ଆମମାନେ ସତର୍କ ରହିବା, ଯେତିକି ସମ୍ଭବପର ସତର୍କତା ଅବଲମ୍ବନ କରିବା, ଯେମିତି ଏ ବନ୍ୟା ବାତ୍ୟାକୁ ଟିକେ ଦୂରରେ ରହିବା। କ୍ଷତି ତ ହେବ ବା ନ ହେଇପାରେ ବା ହେଇପାରେ, ସେ ତ ଅଲଗା କଥା, କିନ୍ତୁ ଆମେ ଟିକେ ସାବଧାନ ସତର୍କ ରହିଲେ ସବୁଠୁ ଭଲ। କଥା ହେଉଛି ଝଡ଼ ବର୍ଷା ଆସିବ, ଏ ତ ପ୍ରାକୃତିକ ଦୁର୍ବିପାକ, ତାକୁ କେହି ଆପଣ କହିପାରିବେନି କି ଆମେ ବି କହିପାରିବା ନାହିଁ। ସବୁ ଜିନିଷ ପ୍ରତି ପ୍ରତିକାର ବାହାରିଲା, କିନ୍ତୁ ଏ ବନ୍ୟା ବାତ୍ୟା ପାଇଁ କିଛି ଗୋଟେ ଆଜ୍ଞା ପ୍ରତିକାର ବାହାରିପାରି ନାହିଁ। କିନ୍ତୁ ଆମେ ସତର୍କ ସାବଧାନ ରହିବା ଆମ ପ୍ରତି ନିହାତି ଜରୁରୀ ଆବଶ୍ୟକ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.